ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ ଆଉ ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଭୂତ କାହାଣୀ। ଆଜିର ଏ କାହାଣୀଟା ମୋର ଗୋଟେ ସାଙ୍ଗ 5 ବର୍ଷ ଆଗରୁ କାମ କରୁଥିଲା ଜମାଟୋ ଡେଲିଭରି ବୟରେ। କିଛି ଏମିତି ତା ସାଙ୍ଗରେ ଘଟିଲା ଯେଉଁଟାକି ମୋ ସାଙ୍ଗ କୁହେ କି ତା'ର ଜୀବନ ଯାଉ ଯାଉ ବଞ୍ଚିଗଲା। ଆଉ ହଁ, ମୋ ସାଙ୍ଗ ଏହା ମଧ୍ୟ ବି କୁହେ କି ମୁଁ ଭୂତକୁ ଏତେ ପାଖରୁ ଦେଖିଲି ଯେଉଁଟାକି ବୋଧେ ଲୋକେ ବିଶ୍ୱାସ କରିବେନି। କ'ଣ ଏମିତି ହେଲା? ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୋ ପୁରା ନାଁ ସୁମିତ ପ୍ରଧାନ। 5 ବର୍ଷ ତଳର କଥା। ମୁଁ ନର୍ମାଲି ଏମିତି ଘରେ ବୁଲୁଥାଏ। ଗାଡ଼ି ଚଲାଇବାର ବହୁତ ସଉକ ଥାଏ, କିନ୍ତୁ ମୋ ପାଖରେ ଗାଡ଼ି ଗୋଟେ ନଥାଏ। ଘରେ ମୁଁ ବହୁତ ଫୋର୍ସ କରେ ବାପା ମାଆକୁ କି ବାବା, ଗୋଟେ ମୋ ପାଇଁ ଗାଡ଼ି କିଣିଦିଅ, ବାଇକ୍ଟିଏ ହେଉ କି ସ୍କୁଟିଟିଏ ହେଉ, କିନ୍ତୁ କିଣିଦିଅ। ଘରର ପରିସ୍ଥିତି କିଛି ଭଲ ନଥାଏ ଆଉ ଇନକମ୍ ସୋର୍ସ ଓନ୍ଲି ମୋ ବାପା ଥାଆନ୍ତି। ଆଉ ମୋ ବାପାଙ୍କର ଇନକମ୍ ଏତେ ଭଲ ନଥାଏ ଯେ ମୋ ବାପା ମୋ ପାଇଁ ଗୋଟେ ଗାଡ଼ିଟିଏ କିଣିଦେବେ। ଏହା ଭାବି ମୁଁ ବାପାଙ୍କୁ କୁହେ କି ସେକେଣ୍ଡ ହ୍ୟାଣ୍ଡ ହିଁ ହେଉ, କିନ୍ତୁ ଗୋଟେ ଗାଡ଼ିଟିଏ କିଣିଦିଅ। ସେହି ସମୟରେ ସେକେଣ୍ଡ ହ୍ୟାଣ୍ଡରେ ମୁଁ 6000 ଟଙ୍କା ଦେଇକି ଗୋଟେ ପୁରୁଣା ବାଇକ୍ଟିଏ କିଣେ। ବାଇକ୍ଟିଏ କିଣି ସାରିଲା ପରେ କିଛି ଦିନ ତ ନୂଆ ନୂଆ ଗାଡ଼ି ଚଲାଇବାର ଇଚ୍ଛା ଭାରି ହେଉଥାଏ। ଗାଡ଼ି ଚଲେଇ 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 କିଛି ଦିନ ପରେ କିଛି ସାଙ୍ଗ ମୋତେ ମିଳେ ଆଉ କୁହନ୍ତି, ତୋ ପାଖରେ ତ ଗାଡ଼ିଟିଏ ଅଛି, ତୁ ନୂଆ ଗାଡ଼ିଟେ ଯଦି କିଣିବାକୁ ଚାହୁଁଛୁ ତାହେଲେ କାମଟିଏ ଗୋଟେ କର। ମୁଁ କୁହେ, ଭାଇ, ମୋର ବୟସ ବହୁତ କମ୍ ଅଛି, ଏଇ ସମୟରେ ମୁଁ ପାଠ ପରେ ଟିକେ ଧ୍ୟାନ ଦେବି ଯଦି ଭଲ ହୁଅନ୍ତା। ଆଉ ଘରେ ବି ମୋ ବାପା ମା' ମୋତେ କୁହନ୍ତିନି କି ଏବେଠୁ କାମ କରେ ବୋଲି। ମୋ ବାପା ମା' ସବୁବେଳେ କୁହନ୍ତି କି ପାଠଟିଏ ପଢ଼େ, ଭଲ ଗୋଟେ ଚାକିରିଟିଏ କର। କିନ୍ତୁ ସାଙ୍ଗମାନେ ଜଣାନ୍ତି କି ଭାଇ, ପାଠ ତ ପଢ଼ୁଥିବୁ, ପାର୍ଟ ଟାଇମ୍ ଜବ୍ ହିଁ କର, ଦୁଇ ପଇସା ଖର୍ଚ୍ଚ ତୋ ପାଖକୁ ବି ଆସୁଥିବ ଆଉ ବାପାଙ୍କୁ ହାତ ପତେଇବାକୁ ବି ପଡ଼ିବ ନାହିଁ। ଏହା ଭାବି ସାଙ୍ଗକୁ ମୁଁ କୁହେ, ତୁ ଯେଉଁଟା କହୁଛୁ ଠିକ୍ କଥା ଯେ, କିନ୍ତୁ ପାର୍ଟ ଟାଇମ୍ରେ ଆଜିକା ଡେଟ୍ରେ କ'ଣ ଜବ୍ ମିଳିବ? ମୋ ସାଙ୍ଗ ମୋତେ ଜଣାଏ କି ତୋ ପାଖରେ ଗାଡ଼ିଟିଏ ଅଛି, ତୁ ଡେଲିଭରି ଜବ୍ଟେ କରୁନୁ। ତ ମୁଁ ବି ଭାବେ କି ହଁ, ଗାଡ଼ିଟିଏ ତ ଅଛି, ଡେଲିଭରି ଜବ୍ଟା ବି ଭଲ କାମ, ଏତେ କିଛି ଖରାପ ବି ନାହିଁ, ସହଜ କାମ, ଖାଲି ଯାଇକି ଡେଲିଭରି କରିବାର ଅଛି। ତ ଏହା ଭାବି ମୁଁ ମୋ ସାଙ୍ଗଠୁ ପୁରା ଟୋଟାଲ୍ ଡିଟେଲ୍ସ ନିଏ, କେମିତି କ'ଣ ଜବ୍ଟାକୁ ମୁଁ ପାଇପାରିବି। ମୋ ସାଙ୍ଗ ମୋତେ ଜଣାଏ କି ତା ପାଇଁ ତୋତେ ଗୋଟେ ଲାଇସେନ୍ସ ଦରକାର, ଗାଡ଼ିର କାଗଜପତ୍ର ଦରକାର, ଯାହା ଯାହା ସବୁ ଡକୁମେଣ୍ଟ ସବୁ ଗାଡ଼ିର ଆଉ ତୋ ନାଁରେ ଥିବା କଥା। ମୋର ଗାଡ଼ିର ଲାଇସେନ୍ସ ତ ଥାଏ, କିନ୍ତୁ ଯାହାର ଗାଡ଼ି ଥାଏ ତା ଗାଡ଼ିର ନାଁଟା ତାର ହିଁ ନାଁରେ ଥାଏ, ମେନ୍ ଓନର୍ ନାଁରେ ଥାଏ, ମୋ ନାଁରେ ଟ୍ରାନ୍ସଫର୍ ହେଇନଥାଏ। ତ ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କରିକିନା ଗାଡ଼ିର ନାଁଟାକୁ ମୋ ନାଁରେ କରିଦିଏ। ମୋର ଜମାଟୋ ଡେଲିଭରି ବୟରେ ଜବ୍ ଲାଗିଯାଏ ଆଉ ମୁଁ ନର୍ମାଲ୍ ସବୁଦିନ ପରି ଡେଲିଭରି କରେ। ଗୋଟେ ସମୟ ଏମିତି ଆସେ କି ଘରେ ପରିସ୍ଥିତି ବହୁତ ଖରାପ ହେଇଯାଏ। ମୋ ବାବାଙ୍କର ଅଚାନକ ସେ ଦେହ ବହୁତ ଖରାପ ହେଇଯାଏ। ମୋ ବାପା ଜବ୍ କରିପାରନ୍ତିନି। ପାଖାପାଖି ମାସେ 2 ମାସ ହେଇଯାଏ, ମୋ ବାବା ଘରେ ବସିଯାଆନ୍ତି। ଘରର ଇନକମ୍ ସୋର୍ସ ପୁରା ବନ୍ଦ ହେଇଯାଇଥାଏ। ଆଉ ମୁଁ ଦୁଇ ପଇସା ଯାହା ଖର୍ଚ୍ଚ ମୋ ନିଜ ପାଇଁ ଆଣୁଥାଏ, ଏବେ ମୁଁ ସେ ଖର୍ଚ୍ଚକୁ ମୋ ମା ହାତରେ ମୁଁ ଦେଇଦେଉଥାଏ, କାହିଁକି ନା ଘର ଚଳିବାରେ ଟିକେ ସହଜ ହେଇଯିବ। ତ ମୁଁ ଡିସାଇଡ଼୍ କରେ କି ପାର୍ଟ ଟାଇମ୍କୁ ଫୁଲ୍ ଟାଇମ୍ କରିବାରେ। ପ୍ରଥମେ ମୁଁ ସକାଳ 10ଟାରୁ ଯାଇ 3ଟା ଭିତରେ ଘରକୁ ଫେରି ଆସୁଥିଲି। ଆଜି ମୁଁ ଫୁଲ୍ ଟାଇମ୍ କାମ କରୁଛି, ସକାଳ 8ଟାରୁ ଯାଇ ରାତି କେବେ 10ଟା ବାଜିଯାଏ ତ କେବେ 11ଟା ବାଜିଯାଏ। ପ୍ରଥମେ ପ୍ରଥମେ ମୋତେ ଡେଲିଭରି କରିଲା ବେଳକୁ ବହୁତ ଅସୁବିଧା ହେଉଥାଏ, କାହିଁକିନା କିଛି କିଛି ଲୋକେସନ୍ ଏମିତି ବି ଥାଏ ଯେଉଁ ଲୋକେସନ୍ରେ ମୁଁ କେବେ ଆଗରୁ ଯାଇନଥିଲି। ତ ମୋତେ ସେ ଆଡ୍ରେସ୍ ଗୁଡ଼ା ଖୋଜିବାକୁ ବହୁତ ସମୟ ଲାଗୁଥିଲା, ଯାହାଦ୍ୱାରା ମୋର ଇନକମ୍ ଭଲ ହେଉନଥିଲା। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଜମାଟୋ ଡେଲିଭରିର କିଛି ଏମିତି ସିଷ୍ଟମ୍ ଅଛି, ଆପଣ ଯେତେ ସ୍ପିଡ଼ ଡେଲିଭରି କରିବେ ଆପଣ ସେତିକି ଅଧିକ ପଇସା କମାଇବେ। ମୋର ସେଇ ସମୟରେ ପାଖାପାଖି ଦିନକା 400ରୁ ନେଇକି 500 ଟଙ୍କା ମୁଁ ଦିନକୁ କମାଉଥିଲି। କିନ୍ତୁ ମୋର ଯେତିକି ସେଠି ସାଙ୍ଗମାନେ ଥିଲେ ଜମାଟୋ ଡେଲିଭରି ବୟରେ କାମ କରୁଥିଲେ, ସେମାନେ ଦିନକୁ ପାଖାପାଖି ନହେଲେ ବି 1000ରୁ ନେଇକି 1200 ଟଙ୍କା କମାଉଥିଲେ। ମୋତେ ବି ବହୁତ ଇଚ୍ଛା ଥାଏ କି ମୁଁ ବି ପାଖାପାଖି ଯଦି 1100 1200 ନ ହଉ, କିନ୍ତୁ 700 800 ଟଙ୍କା ବି ମିଳନ୍ତା ଯଦି ଘରକୁ ସୁବିଧା ହୁଅନ୍ତା ଘର ଚଲେଇବାରେ। ମୁଁ ଦିନେ ଡିସାଇଡ଼୍ କରେ କି ଏଥର ମନ ଧ୍ୟାନ ଦେଇକି କାମ କରିବି, ଆଡ୍ରେସ୍ ଗୁଡ଼ା ଭଲସେ ଭେରିଫାଏ କରିବି। ଏମିତି କାମ କରି କରି କିଛି ବର୍ଷ ପାର ହେଇଯାଏ। ପାଖାପାଖି କାମ କରିବାର ମୋର ବର୍ଷେ ହେଇଯାଇଥାଏ। ଗୋଟେ ସମୟ ଏମିତି ଆସେ, ଗୋଟେ ସାଙ୍ଗ ମୋତେ ମିଳେ ଯାହାର ନାଁ ରୋହିତ ଥାଏ। ସେ ମୋର ବହୁତ କରିବୀ ସାଙ୍ଗ ହେଇଯାଇଥାଏ।
ଆମେ ମିଶିକି ଏକା ସହ ଫୋନରେ କଥା ହେଇକି ଘରୁ ବାହାରୁ, କାମ କରି ଘରକୁ ଫେରିଲା ବେଳକୁ ଆମେ ମିଶିକି ଦୁହେଁ ଘରକୁ ଫେରୁ। ଆଜି କ୍ରିସମସ୍ ଡେ ଥାଏ ଆଉ କ୍ରିସମସ୍ ଡେରେ ମୋ ସାଙ୍ଗ କୁହେ, ଭାଇ, ଆଜି ଅର୍ଡ଼ର ଭଲ ବାଜିବ, ତୁ ଶୀଘ୍ର ଟିକେ ଯଦି ଆସିବୁ ଆମେ ଅନଲାଇନ୍ କରିଦେବା ଆମର ଜୋମାଟୋ ଆଇଡ଼ିକୁ ଆଉ ଅର୍ଡ଼ର ଆଜି ମାରିବା ଦୁହେଁ ମିଶି। ଏହା ଭାବି ଆମେ ଜଲ୍ଦି ସକାଳୁ ଉଠି ବାହାରି ଯାଉ କାମକୁ। କାମକୁ ପହଞ୍ଚିଲା ପରେ ସାଙ୍ଗ କୁହେ କି ଭାଇ, ଯେଉଁଟା ଆମର ବଡ଼ ହୋଟେଲ ଅଛି, ବଡ଼ ରେଷ୍ଟୁରାଣ୍ଟ ଅଛି, ଯେଉଁ ପାଖରେ ବେଶୀ ଅର୍ଡ଼ର ବାଜେ, ସେଇଠିକି ଚାଲ ଯିବା ଆଉ ସେଇଠି ଠିଆ ହେବା, ଅର୍ଡ଼ର ଆସିଲେ ଆମେ ଡେଲିଭରି କରିବା। ମୁଁ ବି ଏହା ଭାବି ସେଇ ଲୋକେସନକୁ ଚାଲିଯାଏ ଯେଉଁଠାରେ ଅର୍ଡ଼ର ବେଶୀ ବାଜେ। ଅର୍ଡ଼ର ମାରୁ ମାରୁ ଜଣାପଡ଼େନି କେତେବେଳେ ରାତି ହେଇଯାଏ ଆଉ ସେଇଦିନ ଆମର ଭଲ ଇନକମ୍ ହେଇଯାଇଥାଏ। ପାଖାପାଖି ମୋ ସାଙ୍ଗର 1100 ଟଙ୍କା ହେଇଥାଏ ଆଉ ମୋର ପାଖାପାଖି ନହେଲେ ବି 1250 ଟଙ୍କା ଏମିତି କିଛି ହେଇଥାଏ। ମୋ ସାଙ୍ଗ କୁହେ, ଭାଇ, ଆଜି ପାଇଁ ଏତିକି ଥାଉ ଆଉ ଚାଲ ଘରକୁ ଚାଲିଯିବା, କାଲିକୁ ଆସିବା ଆଉ ଥରେ ଅର୍ଡ଼ର ମାରିବା। ମୋ ସାଙ୍ଗ ଏହା କହି ବାହାରିବାକୁ ଯେମିତି ରେଡ଼ି ହେଉଥାଏ, ସେହି ସମୟରେ ମୋ ମୋବାଇଲରେ ଗୋଟେ ଅର୍ଡ଼ର ଆସେ। ମୋ ସାଙ୍ଗ କୁହେ, ଭାଇ, ତୁ ଏବେ ତକ ଯାଏଁ ବନ୍ଦ କରିନୁ ଆଇଡ଼ି ତୋର? ନାଇଁ ଭାଇ, ଭୁଲିଗଲି ମୁଁ ବନ୍ଦ କରିବାକୁ, ଆଉ ସମୟ ବି ହେଇଗଲାଣି, କ'ଣ କରିବା, ଅର୍ଡ଼ରଟା କ୍ୟାନସଲ୍ କଲେ ଆମର ରେଟିଂ ଖରାପ ହେଇଯିବ। ମୁଁ ଲାଷ୍ଟ ଅର୍ଡ଼ରଟା ମାରିଦେଉଛି ଆଉ ତୁ ଧୀରେ ଧୀରେ କରିକି ଚାଲିଯା, ମୁଁ ପଛରେ ଆସିବି। ମୋ ସାଙ୍ଗ କୁହେ, ଆଚ୍ଛା ହଉ, ମୁଁ ବାହାରି ଯାଉଛି, ତୁ ଆସିବୁ, ଦେଖିକି ଧୀରେ ଧୀରେ ଆସିବୁ, ଘରେ ପହଞ୍ଚିକି କଲ୍ ମଧ୍ୟ କରିବୁ। ମୁଁ ରେଷ୍ଟୁରାଣ୍ଟକୁ ବାହାରି ଯାଏ ଅର୍ଡ଼ର ପିକ୍ କରିବାକୁ। ରେଷ୍ଟୁରାଣ୍ଟକୁ ପହଞ୍ଚି ମୋତେ ଜଣାପଡ଼େ ଗୋଟେ ସୁଇଟ୍ସ ଅର୍ଡ଼ର ହେଇଛି। ରେଷ୍ଟୁରାଣ୍ଟରେ ଅର୍ଡ଼ର ପିକ୍ କଲାବେଳକୁ ମୁଁ ଲୋକେସନ୍ ଦେଖେ କଷ୍ଟମରର। ଲୋକେସନ୍ଟା ପାଖାପାଖି ରେଷ୍ଟୁରାଣ୍ଟରୁ 15 କିଲୋମିଟର ଦୂର ଥାଏ। ପ୍ରଥମତଃ ମୁଁ ଭାବେ ରାତି ସମୟରେ 15 କିଲୋମିଟର ଦୂର ଯିବା ଠିକ୍ ହେବ ନାହିଁ, କିନ୍ତୁ ପଇସା ବି ବହୁତ ମିଳୁଥାଏ। ପାଖାପାଖି ସେ ଅର୍ଡ଼ରରେ ମୋତେ 250 ଟଙ୍କା ମିଳୁଥାଏ। ମୋତେ ଟିକେ ଲୋଭ ଆସିଯାଏ କି ଭାଇ, ଏବେ ତକ ଯାଏ 1200 ଟଙ୍କା କମେଇଛି, 1200 1300 ହେଇଯାଇଛି, 250 ହେଇଗଲେ 1500 ପାଖାପାଖି ହେଇଯିବ। ମୁଁ ବହୁତ ଖୁସି ଥାଏ। ସେତିକି ଭିତରେ ମୋ ସାଙ୍ଗ ଫୋନ୍ କରେ, ଆଉ ଅର୍ଡ଼ରଟା ଡେଲିଭର କଲୁ? ମୁଁ ମୋ ସାଙ୍ଗକୁ ଜଣାଏ କି ଭାଇ, ଅର୍ଡ଼ରଟା ଡେଲିଭରି କ'ଣ କରିବି, ଅର୍ଡ଼ର ତ ମୁଁ ଏବେ ରେଷ୍ଟୁରାଣ୍ଟରୁ ନେଇକି ବାହାରୁଛି, ରେଷ୍ଟୁରାଣ୍ଟ ବାଲା ଟିକେ ଲେଟ୍ରେ ଦେଲେ। ଆଉ ସାଙ୍ଗ ପଚାରେ, ଅର୍ଡ଼ରଟା କେଉଁଠି? ମୁଁ କୁହେ, ଭାଇ, ଅର୍ଡ଼ରଟା କେଉଁଠି ଅଛି ତ ମୁଁ ଏବେ ତକ ଯାଏ ଲୋକେସନ୍ ଭଲସେ ଦେଖିନି, କିନ୍ତୁ ଭାଇ 15 କିଲୋମିଟର ଦୂରରେ ଅଛି। ମୋ ସାଙ୍ଗ ଜଣାଏ କି ଭାଇ, 15 କିଲୋମିଟର ଦୂର, ଏତେ ଦୂରକୁ ଯିବୁ ଏତେ ରାତିରେ, ଆଉ ଏବେ ସମୟ ହେଉଛି 11:30, ତୁ ଆସୁ ଆସୁ ଘରକୁ ଗୋଟେ ପାଖାପାଖି ବାଜିଯିବ, ଏତେ ରାତି, ତାଠୁ ଭଲ ଅର୍ଡ଼ରଟାକୁ କ୍ୟାନସଲ୍ କରିଦେ। ମୁଁ ଜଣାଇଥାଏ, ଭାଇ, କ୍ୟାନସଲ୍ କେମିତି କରିଦେବି, ମୁଁ ତ ଅଲରେଡ଼ି ଅର୍ଡ଼ରଟାକୁ ପିକ୍ କରିସାରିଲିଣି, କ୍ୟାନସଲ୍ କଲି ମାନେ ମୋର ଫାଇନ୍ ବାଜିଯିବ 300 400 ଟଙ୍କାର, ଆଉ ନୁକସାନଟା ବହୁତ ବଡ଼ ବାଜିଯିବ, ତାଠୁ ଭଲ ମୁଁ ଅର୍ଡ଼ରଟାକୁ ଯାଇକି ଡେଲିଭର କରିଦେଉଛି। ତ ମୋ ସାଙ୍ଗ ମୋତେ ଜଣାଏ କି ଭାଇ, ଦେଖେ, ଦେଖି ଚାହିଁକିନା ଯା, ଧୀରେ ଧୀରେ ଯା, ଆସି ଘରେ ମୋତେ ଫୋନ୍ ନିଶ୍ଚୟ କରିବୁ। ମୁଁ ମୋ ସାଙ୍ଗକୁ ଜଣାଏ, ଆଚ୍ଛା ହଉ, ଠିକ୍ ଅଛି। ଏହା କହି ମୁଁ ଅର୍ଡ଼ରଟାକୁ ଡେଲିଭର କରିବାକୁ ବାହାରିଯାଏ। କିଛି ଦୂର ଗଲା ପରେ ମୋତେ କେମିତି କେମିତି ଲାଗୁଥାଏ କି ଅର୍ଡ଼ର ଡେଲିଭର କରିବି ନା କ୍ୟାନସଲ୍ କରିଦେବି। ରାସ୍ତା ସାରା ମୁଁ ଏହା ଭାବୁଥାଏ କି 15 କିଲୋମିଟର ଦୂରକୁ ଯିବି, ଅର୍ଡ଼ର ଦେବି, ପୁଣି ୱାପସ 15 କିଲୋମିଟର ଆସିବି, ଆଉ ରେଷ୍ଟୁରାଣ୍ଟରୁ ପୁଣି ମୋ ଘର ପୁଣି 7 କିଲୋମିଟର, ଘରୁ ପହଞ୍ଚୁ ପହଞ୍ଚୁ ଗୋଟେ ବାଜିଯିବ। ସେତିକି ଭିତରେ ମୋ ବାପା ଫୋନ୍ କରିସାରିଲେଣି 3 ଥର। ମୋ ମୋବାଇଲ ସାଇଲେଣ୍ଟ ଥିଲା ତ ମୋତେ ଜଣାପଡ଼େ ନାହିଁ। ଯେମିତି ମୁଁ ମୋବାଇଲକୁ ଚେକ୍ କରେ ତ ତିନି ତିନିଟା ମିସ୍ କଲ୍ ଆସିଥାଏ। ତ ମୋ ବାପାଙ୍କୁ ମୁଁ ଫୋନ୍ କରେ, କିନ୍ତୁ ବାପାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାଉଥାଏ, ବୋଧେ ଚାର୍ଜ ସରିଯାଇଥିବ। ଏହା ଭାବି ମୁଁ ଅର୍ଡ଼ରକୁ କଣ୍ଟିନ୍ୟୁ କରିବାକୁ ବାହାରି ପଡ଼େ। କିଛି ଦୂର ଗଲା ପରେ ସେ ଲୋକେସନ୍ ଏବେ ପହଞ୍ଚିବାର ଆଉ ପାଖାପାଖି 1ରୁ ନେଇକି 2 କିଲୋମିଟର ଥାଏ। 1-2 କିଲୋମିଟର ପହଞ୍ଚି ମୋତେ ଜଣାପଡ଼େ କି ଯେଉଁଠି ଅର୍ଡ଼ର ଡେଲିଭର କରିବାର ଅଛି ପୁରା ସୁନସାନ ଏରିଆ, ଆଖପାଖରେ ଘର ଦ୍ୱାର ନାହିଁ, ଲାଇଟ୍ ମଧ୍ୟ ଜଳୁନାହିଁ, ଯେମିତିକି ପୁରା ଲୋକେସନରେ ଗୋଟେ ବି ଇଲେକ୍ଟ୍ରିକ୍ କନେକ୍ସନ୍ ଜମା ନାହିଁ। ଏହା ଭାବି ମୁଁ ଆଗକୁ ଚାଲି ଯାଉଥାଏ। ଖାଲି ମୋ ଗାଡ଼ିର ଗୋଟେ ହେଡ଼ଲାଇଟ୍ର ଲାଇଟ୍ ହିଁ ପଡ଼ୁଥାଏ, ନା ପଛପଟୁ ଗାଡ଼ି ଆସୁଥାଏ ନା ଆଗପଟୁ ଗାଡ଼ି ଆସୁଥାଏ, ପୁରା ସୁନସାନ ଏରିଆ। ଦେଖିବାକୁ ରୋଡ଼ ପୁରା ଖାଲି। ମୁଁ ମୋର GPS ଟ୍ରାକ୍କୁ ଦେଖେ, ଅନ୍ କରିଦେଇଥାଏ। ଆସିଲା ବେଳକୁ 200 ମିଟର ଦୂରରେ ଲୋକେସନ୍ ପହଞ୍ଚି ମୁଁ କଷ୍ଟମରକୁ କଲ୍ ମଧ୍ୟ କରିଥାଏ। ପାଖାପାଖି 3-4 ଥର ରିଙ୍ଗ ହୁଏ, କିନ୍ତୁ କଲ୍ କିଏ ରିସିଭ୍ କରନ୍ତି ନାହିଁ। କିଛି ସମୟ ରିଙ୍ଗ କଲା ପରେ କଲ୍ ଜମା ଉଠେନି। ମୁଁ ଭାବେ କି ରିଙ୍ଗ ତ ହେଉନି, କଷ୍ଟମର କେୟାରକୁ ଫୋନ୍ କରି ଅର୍ଡ଼ରଟାକୁ କ୍ୟାନସଲ୍ କରିଦେବି। କଷ୍ଟମର କେୟାରକୁ ମୁଁ କଲ୍ କରେ, କଷ୍ଟମର କେୟାର ବାଲା ଉଠାନ୍ତି ଆଉ କଥା ହୁଏ। କଥା ହଉ ହଉ କଷ୍ଟମର କେୟାର କୁହନ୍ତି କି କି ଅର୍ଡ଼ର କ୍ୟାନସଲ୍ ହେବାର ଟାଇମିଂ ହେଇନି। ଆମର ଗୋଟେ ସିଷ୍ଟମ୍ ଥାଏ, ଟାଇମ୍ ଥାଏ, କିଛି ବି ଅର୍ଡ଼ରକୁ ଡେଲିଭର କରିବାର ଗୋଟେ ଟାଇମ୍ ଥାଏ। ଘଣ୍ଟେ ଭିତରେ ଅର୍ଡ଼ର ଡେଲିଭର କରିବ, ଆଉ ଘଣ୍ଟେ ଯଦି କ୍ରସ୍ ହେଇଯାଉଛି, ତାପରେ କଷ୍ଟମର କ୍ୟାନସଲ୍ କରିପାରିବ କିମ୍ବା କଷ୍ଟମର କେୟାର କ୍ୟାନସଲ୍ କରିପାରିବ କିମ୍ବା ଆମେ ବି କ୍ୟାନସଲ୍ କରିପାରିବୁ। ଏହା ଭାବି କଷ୍ଟମର କେୟାର ମୋତେ ଜଣାଏ କି ତୁମ ପାଖରେ ଆହୁରି 15 ମିନିଟ୍ ଅଛି, 15 ମିନିଟ୍ ତୁମେ କଲ୍ କରି ଟ୍ରାଏ କରୁଥାଅ, ଯଦି କଷ୍ଟମର ଫୋନ୍ ଉଠାଉଛନ୍ତି ତାହେଲେ ଡେଲିଭର କରିନେବ, ଆଉ ଯଦି ଉଠାଉନାହାନ୍ତି ତାହେଲେ ଅର୍ଡ଼ର ଟିକେ କ୍ୟାନସଲ୍ କରିନେବ। ଏହା ଭାବି ମୁଁ କଷ୍ଟମରକୁ କୁହେ, ଆଚ୍ଛା ହଉ, ଠିକ୍ ଅଛି, ମୁଁ 15 ମିନିଟ୍ ଏଇଠି ଅପେକ୍ଷା କରିନେଉଛି। ଏହା ଭାବୁ ଭାବୁ ମୋତେ ଗୋଟେ ଫୋନ୍ ଆସେ, ଆଉ ଫୋନ୍ ଗୋଟେ ଅନନୋନ୍ ନମ୍ବରରେ ଥାଏ, ଯେଉଁଟାକି ମୁଁ ଆଗରୁ କେବେ ସେମିତି ନମ୍ବର ଦେଖିନଥିଲି। କଲ୍ଟିକୁ ମୁଁ ରିସିଭ୍ କରେ, ଆଉ କଲ୍ରେ ମୋତେ ଯିଏ କଥା ହେଉଥାଏ ମୋ ସାଙ୍ଗରେ, ସେ ମୋତେ କୁହେ, ହଁ ଭାଇ, ତୁମର ଏ ନମ୍ବରରୁ ଫୋନ୍ ଆସିଥିଲା। ମୁଁ ତାଙ୍କୁ ଜଣାଏ କି ମୁଁ ଡେଲିଭରି ବୟ, ଅର୍ଡ଼ର କରିଥିଲେ କି? ହଁ, ମୁଁ ଅର୍ଡ଼ର କରିଥିଲି। ଆପଣ କେଉଁ ଲୋକେସନରେ ଠିଆ ହେଇଛନ୍ତି? ମୁଁ ଜଣାଏ କି ଆପଣଙ୍କର ଯେଉଁ ଲୋକେସନ୍ ଆପଣ ମେନସନ୍ କରିଥିଲେ, ମୁଁ ସେଇ ଲୋକେସନରେ ଆପଣଙ୍କର ଠିଆ ହେଇଛି। ଏଇ ଲୋକେସନ୍ ପାଖରେ ଗୋଟେ ଖାଲି ଘରଟେ ଦେଖାହେଉଛି। କଷ୍ଟମର କୁହେ ମୋତେ, ଠିକ୍ ଅଛି, ଆପଣ ସେ ଲୋକେସନ୍ ଭିତରକୁ ଆସିଯାଆନ୍ତୁ। ମୁଁ ସେ ଲୋକେସନ୍କୁ ଚାଲିଯାଏ। ସେ ଲୋକେସନ୍କୁ ଗଲା ପରେ ମୋତେ କିଛି କିଛି ଜଣାପଡ଼ୁଥାଏ କି ଯେମିତି ବହୁତ ଦିନରୁ ଏ ଘରକୁ କିଏ ଆସିନାହାନ୍ତି। ଘରଟା ପୁରା ଚାରିପଟୁ ଯୁଆଡ଼େ ଦେଖିବ ଭାଙ୍ଗି ଯାଇଥାଏ, ସଫାସୁତୁରା ଜମା ନଥାଏ। ତା ଆଖପାଖରେ ପୁରା ଜଙ୍ଗଲ ପୁରା ହେଇଗଲା ଭଳିଆ ଦେଖାଯାଉଥାଏ, ମାନେ ଚାରିଆଡ଼େ ବହୁତ ଖରାପ ଦେଖାଯାଉଥାଏ। ଆଉ ରାତି ସମୟ, ଲାଇଟ୍ ନଥାଏ, ତ ଘରଟା ବହୁତ ଡରାବନା ଲାଗୁଥାଏ। ତ ଏହା ଭାବି ମୁଁ ହିମ୍ମତ କରିକି, ବହୁତ ହିମ୍ମତ କରିକି ମୁଁ ଘରର କବାଟ ପାଖକୁ ଯାଇକି କବାଟକୁ ଠକ୍ ଠକ୍ କରେ। କିଛି ସମୟ ପରେ କବାଟ ନିଜେ ଅଟୋମେଟିକ୍ ଖୋଲିଯାଏ। ମୁଁ କବାଟ ଭିତରକୁ ଯାଏ। କବାଟ ଭିତରକୁ ଯାଇକି ମୁଁ ଡାକେ, ହ୍ୟାଲୋ, କିଏ ଅଛ, ଡେଲିଭରି ବୟ? ମୋତେ କିଛି ସାଉଣ୍ଡ ଆସେନି। କିଛି ସମୟ ପରେ ମୋତେ ଗୋଟେ ବିଲେଇର ସାଉଣ୍ଡ ଆସେ, ଯେମିତିକି ମୋ ପାଖରୁ କିଏ ଗୋଟେ କ୍ରସ୍ କଲା। ମାନେ ଏମିତି ଏମିତି ଘଟଣା ଘଟୁଥିଲା ମୋ ସାଙ୍ଗରେ, ମୁଁ ନିଜେ ବି ଜାଣିନଥିଲି କ'ଣ ହେଉଛି। ଆଉ ପ୍ରଥମ ଥର ପାଇଁ ଏମିତି ମୋ ସାଙ୍ଗରେ ହେଉଥିଲା, ତ ମୋତେ ଡର ମଧ୍ୟ ବହୁତ ଲାଗୁଥିଲା। ଏକା ମଧ୍ୟ ମୁଁ ଥାଏ। କିଛି ସମୟ ପରେ ଭିତରୁ ମୋତେ ସାଉଣ୍ଡ ଆସେ,
କି ଡେଲିଭରି ବୟ ଆସିଛ?
ମୁଁ କୁହେ, ହଁ, ମୁଁ ଡେଲିଭରି ବୟ।
ନା, ଠିକ ଅଛି, ତୁମେ ଅପେକ୍ଷା କର, ମୁଁ ଆସୁଅଛି।
ଏମିତି ପ୍ରକାରର କଥା ଯେମିତି କହୁଥିଲେ, ଶୁଣିକିନା ଡର ଲାଗୁଥିଲା। ଏହା ଶୁଣୁ ଶୁଣୁ ସେତିକି ଭିତରେ ମୋତେ ମେହସୁସ ହୁଏ ପଛପଟୁ କିଏ ମୋତେ ଦେଖୁଛି। ପଛପଟକୁ ଯେମିତି ବୁଲିକି ମୁଁ ଦେଖିବାକୁ କୋସିସ କରେ, ସେତିକି ଭିତରେ ମୋତେ ଦେଖାଯାଏ ପଛପଟ ଗୋଟେ ବିଲେଇଟିଏ ଏତେ ଡରାବନା ନଜରରେ ମୋତେ ଦେଖୁଛି, ଯେମିତି ଏବେ ହିଁ ମୋତେ ଖାଇଯିବ। କିଛି ସମୟ ପରେ ସେ ବିଲେଇଟା ସେଠୁ ଚାଲିଯାଏ, ଆଉ ମୁଁ ଆଗକୁ ବୁଲିକି ଯେମିତି ଅନେଇଛି, ସେତିକି ଭିତରେ ମୁଁ ଦେଖେ ଗୋଟେ ସାନ ଝିଅଟେ ମୋ ପାଖରେ ଠିଆ ହେଇଛି, ଆଉ ହାତ ବଢ଼େଇ ମୁଁ ଯେଉଁ ଆଇଟମ୍ଟି ଆଣିଥିଲି ସେଇଟାକୁ ମୋତେ ମାଗୁଛି। ମୁଁ ତାକୁ ଦେଇଦିଏ। ଦେଲା ପରେ ମୁଁ ତାକୁ ଜଣାଏ କି ତୁମର 268 ଟଙ୍କା ହେଉଛି। ଟଙ୍କା କଥା ଶୁଣି ଝିଅର ଫେସ୍ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯାଏ। ଏହା ଦେଖି ମୋତେ ଟିକେ କେମିତି ଲାଗେ କି ଅର୍ଡ଼ରର ଆମାଉଣ୍ଟଟା ଯେତିକି ମୁଁ ସେତିକି ହିଁ କହିଲି। ଏହା ଶୁଣି ଝିଅଟା ଭିତରକୁ ଚାଲିଯାଏ। କିଛି ସମୟ ମୁଁ ଅପେକ୍ଷା କରେ। ମୋତେ ଲାଗେ ବୋଧେ ଟଙ୍କାଟିଏ ନେଇକି ଆସିବ, କିନ୍ତୁ ଆସେ ନାହିଁ। ତାପରେ ମୁଁ ମନେ ମନେ ଭାବୁଥାଏ କି ବାଜ୍ୟ ଲୋକ, ଖାଇବାଟା ନେଇଗଲା କିନ୍ତୁ ଟଙ୍କାଟା ଦେଲା ନାହିଁ। ମୁଁ ପୁଣି ଥରେ ସାଉଣ୍ଡ କରେ କି କିଏ ଅଛ? ଆରେ, ଡେଲିଭରିଟା ନେଲ, ପଇସାଟା ତ ଦିଅ, ରାତି ବହୁତ ହେଲାଣି, ମୋତେ ପୁଣି ଘରକୁ ଯିବାର ଅଛି। ଯେମିତି ମୁଁ ଏ କଥା କହିଛି, ଭିତରୁ ମୋତେ ଗୋଟେ ସାଉଣ୍ଡ ଆସେ,
ଘରକୁ ଯିବ? ଘରକୁ ଯାଇକି କ'ଣ କରିବ? ଆମ ପାଖରେ ରୁହ, କୁଆଡ଼େ ଯାଇପାରିବ ନାହିଁ।
ଏହା ଶୁଣିଲା ପରେ ଭାଇ, ଯେଉଁ ଡର ଥିଲା ମନରେ, କ'ଣ କରିବି କ'ଣ ନାହିଁ, ମୁଁ ଭାବିନିଏ କି ମୋତେ ଦରକାର ନାହିଁ ପଇସା, ପ୍ରଥମେ ଏଠୁ ବାହାର। ଏହା ଭାବିକି ମୁଁ ଯେମିତି ପଛକୁ ବୁଲିଛି ଭାଇ, ଅଟୋମେଟିକ୍ କବାଟଟା ବନ୍ଦ ହେଇଯାଏ। କବାଟ ବନ୍ଦ ହେଲା ପରେ ମୁଁ କବାଟ ପାଖକୁ ଯାଇକିନା କବାଟଟାକୁ କୋସିସ କରେ ଖୋଲିବାକୁ। କାଶ କବାଟଟା ଖୋଲିଯାଆନ୍ତା, ମୁଁ ଚାଲିଯିବି, କିନ୍ତୁ କବାଟ ଖୋଲେ ନାହିଁ। ସେତିକି ଭିତରେ ମୋତେ ପୁଣି ଥରେ ପଛପଟୁ ସାଉଣ୍ଡ ଆସେ,
ଆରେ ରୁହ, କୁଆଡ଼େ ଯାଉଛ ଆମକୁ ଏକା ଛାଡ଼ି? କେତେ ଦିନ ହେଲାଣି ଆମେ ଏକା ଏଠି, କିଏ ଆମ ପାଖକୁ ଆସୁନଥିଲା। ଏତେ ଦିନ ପରେ ତମେ ଆସିଛ, ଆମକୁ ଛାଡ଼ି ଚାଲି ଯାଉଛ?
ଏହା ଶୁଣି ମୁଁ ଯେମିତି ବୁଲି ଅନାଏ, ମୋତେ ଦେଖାଯାଏ ଗୋଟେ ସ୍ତ୍ରୀ ଲୋକ, ଯିଏକି ହାୱାରେ ଫ୍ଲୋ କରୁଛି। ତା ପାଖରେ ଗୋଡ଼ ନାହିଁ, ଆଉ ଆଉ ସବୁଠୁ ବଡ଼ କଥା ଭାଇ, ମୁହଁ ଏତେ ମାନେ ଭୟଙ୍କର ଦେଖାଯାଉଥାଏ କି ଯେମିତି କିଏ ଜଳେଇ ଦେଇଛି ମୁହଁକୁ। ଆଖି ଗୁଡ଼ା ପୁରା ଧଳା ଦେଖାଯାଉଥାଏ, ଡୋଳା ନଥାଏ। ଏହା ଦେଖି ଭାଇ ଏତେ ଡରି ଯାଇଥାଏ। ମୁଁ କୋସିସ କରେ କେମିତି ହେଲେ ବି ମୁଁ ଏଇଠୁ ବାହାରିକି ଚାଲିଯିବି। ମୁଁ ସେଇଠି ବହୁତ ନେହୁରା ହେଉଥାଏ କି ମୋତେ ଛାଡ଼ିଦେ, କାନ୍ଦୁଥାଏ ମଧ୍ୟ କି ମୁଁ ତୋର କିଛି କରିନି, ମୋତେ ଛାଡ଼ିଦେ, ଘରେ ମୋ ବାପା ମା ଜଗିଛନ୍ତି, ମୋତେ ଯିବାର ଅଛି। କିନ୍ତୁ ସିଏ ମୋତେ ଛାଡ଼ୁନଥାଏ। ଠିକ୍ ସେତିକି ଭିତରେ ସେ ଅଚାନକ ସେ ମୋ ସାମ୍ନାରେ ଆସିଯାଏ ଆଉ ଏତେ ଭୟଙ୍କର ତାର ଚେହେରାଟାକୁ ଦେଖି ମୁଁ ସେଇଠି ବେହୋସ ହୋଇଯାଏ। ସକାଳ ହୁଏ, ଗୋଟେ ରୋଡ଼ ସାମ୍ନାରେ ପଡ଼ିଥାଏ। କିଛି ଲୋକ ମୋତେ ସେଠୁ ନେଇ ଗୋଟେ ଲୋକାଲ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଥାନ୍ତି। ହୋସ୍ ଆସିଲା ପରେ ମୁଁ ପଚାରେ କି ମୁଁ ଏଠି କେମିତି ଆସିଲି। ଲୋକମାନେ ମୋତେ କୁହନ୍ତି କି ତୁ ଏଇ ରୋଡ଼ କଡ଼ରେ ପଡ଼ିଥିଲୁ ବେହୋସ ଅବସ୍ଥାରେ, ଆମେ କୋସିସ କରୁ ତୋତେ ଉଠେଇବାକୁ, କିନ୍ତୁ ତୋର ଜମା ହୋସ୍ ନଥାଏ, ତ ଆମେ ତୋତେ ମେଡ଼ିକାଲ ନେଇକି ଆସିଯାଉ। ମୋତେ ଲୋକେ ପଚାରନ୍ତି ବି କ'ଣ ହେଇଥିଲା, ଏମିତି କ'ଣ ହେଲା ଯେ ତୁ ଏମିତି ବେହୋସ ହେଇଗଲୁ। ମୁଁ ସମସ୍ତଙ୍କୁ ଜଣାଏ, କିନ୍ତୁ ଲୋକେ ବିଶ୍ୱାସ କରନ୍ତି ନାହିଁ। କ'ଣ ଆପଣମାନେ ବିଶ୍ୱାସ କଲେ? ମୁଁ ଜାଣିଛି ଆପଣମାନେ ବି ବିଶ୍ୱାସ କରିବେନି, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ସତ କାହାଣୀ, ମୋ ସାଙ୍ଗରେ ଏମିତି ଘଟିଛି। ଆଜିର କାହାଣୀଟା ଏତିକି ଥିଲା। ମୋତେ ଆଶା ଅଛି ଆପଣ ସମସ୍ତଙ୍କୁ କାହାଣୀଟିଏ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କାହାଣୀଟିକୁ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଆଜି ପାଇଁ ଏତିକ।